This video is powered by Only Brands.
ରାଜପୁର କଣ୍ଟାପାଲି ଖେଳ ପଡ଼ିଆରେ ଚାଲିଥିବା 28ତମ ମା ସମଲେଇ ନୂଆଖାଇ ଭେଟଘାଟ ଫୁଟବଲ ପ୍ରତିଯୋଗିତା ବୁଧବାର ଉଦଯାପିତ ହୋଇଛି। ରାଜପୁର ଷ୍ଟାର ଏକାଦଶ ଓ ସୁନ୍ଦରଗଡ଼ ତ୍ରିଷା ଏକାଦଶ ମଧ୍ୟରେ ଅନୁଷ୍ଠିତ ଫାଇନାଲରେ ସୁନ୍ଦରଗଡ଼ 3-0 ଗୋଲରେ ବିଜୟୀ ହୋଇ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ପୁରସ୍କାର ବିତରଣୀ ଉତ୍ସବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି, ପୂର୍ବତନ ବିଧାୟକ ଅନୁପ ସାଏ, ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ, ଝାରସୁଗୁଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ଶିକ୍ଷାବିତ୍ ପ୍ରଶାନ୍ତ ପାଟଯୋଶୀ, ରାଜପୁର ସରପଞ୍ଚ ସରସ୍ୱତୀ ନାୟକ, ଗୌଡ଼ମାଲ ସରପଞ୍ଚ ରାଜକୁମାର ସାଏ, ଚାନ୍ଦିନୀମାଲ ସରପଞ୍ଚ ଲକ୍ଷ୍ମୀଧର ମିଶ୍ର, ଲୋଇସିଙ୍ଗା ସରପଞ୍ଚ ସନାତନ ରୋହିଦାସ, ମରାକୁଟା ସରପଞ୍ଚ ଲିଲି ତନ୍ତି, ସାନଘୁମୁଡ଼ା ପୂର୍ବତନ ସରପଞ୍ଚ ବୁଦ୍ଧଦେବ ଭୋଇ, ରାଜପୁର ପୂର୍ବତନ ସମିତି ସଭ୍ୟ ଗଣେଶ ବାବା, ସମିତି ସଭ୍ୟା ସସ୍ମିତା ତନ୍ତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜିତ ଗଣପତି କ୍ଲବ ସଭାପତି ଈଶ୍ୱର ପ୍ରଧାନ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ଚାମ୍ପିୟନ ସୁନ୍ଦରଗଡ଼ ତ୍ରିଷା ଏକାଦଶକୁ ଟ୍ରଫି ସହିତ 25,000 ଟଙ୍କା ଓ ରନର୍ସ ଅପ୍ ରାଜପୁର ଦଳକୁ ଟ୍ରଫି ସହିତ 18,000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ଶ୍ରେଷ୍ଠ ଖେଳାଳି ଭାବରେ ସୁମିତ ରାମ, ଶ୍ରେଷ୍ଠ ଲୋକପ୍ରିୟ ଖେଳାଳି ଟଙ୍କଧର ବାଗ, ଶ୍ରେଷ୍ଠ ଗୋଲକିପର ଗୁଡୁ, ଶ୍ରେଷ୍ଠ ଡିଫେନ୍ସ ସୁଶାନ୍ତ କିଷାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଶୋକ ବେହେରା ମଞ୍ଚ ପରିଚାଳନା କରିଥିଲେ। ଖେଳ ପରିଚାଳନାରେ ସଞ୍ଜୟ ସାହୁ, ଅନନ୍ତ କାଲୋ, ସଞ୍ଜିତ ବାରିକ, ନବୀନ ଦେଓ, ଅରୁଣ ମିର୍ଦ୍ଧା, ପରମେଶ୍ୱର ପ୍ରଧାନ, ଲୋଚନ କଞ୍ଜରା ଓ ମ୍ୟାଚ୍ କମିଶନର ସୁଶାନ୍ତ ପଟେଲ ଥିଲେ।
ଆଜି ପହିଲା ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ନୂଆଖାଇର ବାଗି ଏତ୍କି ବଢ଼ିଆ ଦିନରେ, ପବିତ୍ର ଦିନରେ ଆଜି ଆମର କଣ୍ଟାପାଲି ଫୁଟବଲ ଫିଲ୍ଡରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ବହୁତ ବଢ଼ିଆ ଭାବେ ଆୟୋଜନ ହେଇଛି। ଆପଣମାନେ ବି ଦେଖିଥିବେ, ବହୁତ ସଂଖ୍ୟାରେ ଲୋକମାନେ ଆସିକି ଯୋଗଦାନ କରିଥିଲେ। ବର୍ଷା ପାଗ ଦେଖିକିରି ବି ଲୋକମାନେ ଆସିକିରି ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆଉ ଆମର ମ୍ୟାଚ୍ ବି ବହୁତ ସୁନ୍ଦର ହେଲା। ସମସ୍ତେ ପ୍ରତିଯୋଗୀମାନେ ବି ବହୁତ ଖୁସି ଥିଲେ। ଆଉ ମୁଁ କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଏତେ ବଡ଼ ପ୍ରୋଗ୍ରାମଟାକୁ ଏତେ ବଢ଼ିଆ ଭାବରେ ଆୟୋଜନ କରିଥିବାରୁ। ଶାନ୍ତି ଶୃଙ୍ଖଳା ବି ବହୁତ ଭାବରେ ଥିଲା। ମୁଁ ପୋଲିସ ଡିପାର୍ଟମେଣ୍ଟକୁ ବି ଧନ୍ୟବାଦ ଦେବି ଯେ ସେମାନେ ଶାନ୍ତି ଶୃଙ୍ଖଳା ବି ବହୁତ ସୁନ୍ଦର ଭାବରେ କରାଯାଇଥିବାରୁ।
ଆମର ରାଜପୁର ପଞ୍ଚାୟତର ରାଜପୁର କଣ୍ଟାପାଲି ଗଣପତି କ୍ଲବ ଆନୁକୂଲ୍ୟରେ ମା ସମଲେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ହେଉଛି, 28 ବର୍ଷ ହେଇଗଲା। ଆଉ ଏଇଟା ଗୋଟେ ଏନ୍ତା ଜିନିଷ, ଏଟାର ଉଦ୍ଦେଶ୍ୟ ହେଉଛି ଯେ ଆମର ନୂଆଖାଇ ଦିନ ଛୋଟମାନକେ ଆଶୀର୍ବାଦ ଦେବାର, ବଡ଼ମାନକେ ସମ୍ମାନ ଦେବାର, ଯେନ୍ ଆମର ନୂଆଖାଇର ଜିନିଷ, ସେ ଜିନିଷଟା କରବାର ଏକ ନମ୍ବର ଉଦ୍ଦେଶ୍ୟ। ତାର ମାଧ୍ୟମରେ ଖେଳାଳିମାନଙ୍କୁ ନେଇକରି ଆମର ଯେନ୍ ପ୍ରକାର ସମ୍ମାନ ଦେବା କଥା ଦିଆଯାଉଛି। ଆଉ ବିଶେଷ କରି ନୂଆଖାଇରେ ଆମେ ନୂଆ ଚାଉଳ ଯେତେବେଳେ ଖାଉଛୁ, ମା ସମଲେଇକି ଚଢ଼େଇ କରି, ଆମର ଫସଲ ବଢ଼ିଆ ହେଇଛେ, ଆମର ସବକର ଜମି ବଢ଼ିଆ ହେଇଛେ। ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ। ସମସ୍ତଙ୍କୁ ଶୁଭେଚ୍ଛା ଦେବାର ଲାଗି ମା ସମଲେଇ ପ୍ରାର୍ଥନା କର୍ମା ଯେ ଆସବା ବର୍ଷ ତକ୍ ବି ଆମର ସବୁଦିନ ଏନ୍ତା ଚାଲିଥାଉ। ଏଇଟା ହିଁ ଆମର ନୂଆଖାଇର ଏଇଟା ବଡ଼ ମେସେଜ।
ଗଣପତି କ୍ଲବ ସଦସ୍ୟ ନରେଶ ପ୍ରଧାନ, ରାଧାକାନ୍ତ ପ୍ରଧାନ, ବିଜୟ ଭୋଇ, ବିଜୟ ବେହେରା, ଟାର୍ଜନ ବିଶ୍ୱାଳ, ସରୋଜ ବାରିକ, ନରେଶ ପ୍ରଧାନ, ମକରଧ୍ୱଜ ପ୍ରଧାନ, ଇନ୍ଦ୍ର କିଷାନ, ଦୀପକ ଭୋଇ, ନିମାଇ ସାହୁ, କ୍ଷମାଶୀଳ କିଷାନ, ଆକାଶ ଖଡ଼ିଆ ଓ ନରେଶ ଖଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।